ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିହାରି ଷ୍ଟାଇଲ୍ ହାଣ୍ଡି ମଟନର ରେସିପି ସେୟାର କରିବି। ବିହାରି ଷ୍ଟାଇଲ୍ ହାଣ୍ଡି ମଟନ ବହୁତ ହି ଫେମସ୍। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ତ ବହୁତ ଇଜି। ମୁଁ ଆଜି କେମିତି ବିହାରି ଷ୍ଟାଇଲ୍ ହାଣ୍ଡି ମଟନ ଘରେ ବନେଇଛି, ତାର ରେସିପି ଦେଖିବା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ତ ଡେରି ନକରି ଚାଲନ୍ତୁ, ରେସିପି ଦେଖିନେବା। ଏଠି ମୁଁ ଅଧ କିଲୋ ନେଇଯାଇଛି ମଟନ୍ ନେଇଯାଇଛି ଆଉ ମଟନ୍କୁ ସବୁ ଧୋଇକି ନେଇ ଆସିଛି। ମଟନ୍କୁ ଧୋଇ ସାରିଲା ପରେ ଏକ୍ସଟ୍ରା ଯାହା ପାଣି ଥାଏ, ତାକୁ ଭଲସେ ନିଗାଡ଼ି ନେବା। ତାପରେ ଏଠି ମୁଁ 200 ଗ୍ରାମର ପିଆଜ ନେଇଯାଇଛି। ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। ଏଠି ପିଆଜ ଅଧିକ ପଡ଼ିଥାଏ, ତ ଆମେ ଯେତିକି ମଟନ୍ ନେବା ତାର ଅଧା ପିଆଜ ନେବା, ନହେଲେ ତ ଟିକେ ଅଳ୍ପ କମ୍ ହେଲେ ବି ଚଳିଥାଏ। ତାପରେ ସେଠି ଗୋଟେ ବଡ଼ ଚାମଚର ମୁଁ ଏଠି ଅଦା ରସୁଣ ବଟା ନେଇଯାଇଛି ଆଉ କିଛି ଗୋଟା ଗରମ ମସଲା ଏସବୁ ମୁଁ ନେଇଯାଇଛି। ଏଠି ଗୋଟା ଗରମ ମସଲାକୁ ସ୍କିପ୍ କରିବେନି ଜମା। ତାପରେ ଏଠି ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଗୋଟା ସେମିତି ନେଇଯାଇଛି। ବିହାରୀ ମଟନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରସୁଣ। ଏଠି ଦେଖନ୍ତୁ, ମୁଁ ତିନିଟା ରସୁଣ ନେଇଯାଇଛି ଆଉ ତାକୁ ତାର ଉପର ଚୋପାଟା ଛଡ଼େଇକି ଏମିତି ଆମେ ଗୋଟା ହିଁ ନେବା। ଗୋଟା ରସୁଣ ହିଁ ପଡ଼ିଥାଏ। ତାପରେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ, ଗୋଟେ ଚାମଚର ମୁଁ ଏଠି ହଳଦୀ ଗୁଣ୍ଡ ନେଇଯାଇଛି, ଗୋଟେ ଚାମଚର ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ଗୋଟେ ଚାମଚର ଜିରା ଗୁଣ୍ଡ, ଗୋଟେ ଚାମଚର ଧନିଆ ପାଉଡ଼ର ନେଇଯାଇଛି ଆଉ ଗୋଟେ ଚାମଚର ମୁଁ ଏଠି ମଟନ ମସଲା ନେଇଯାଇଛି। ଆଉ ଏଠି ମୁଁ କିଛି ଆଳୁ ନେଇଯାଇଛି। ଆପଣଙ୍କ ଇଚ୍ଛା ହେଲେ ଆଳୁ ନେବେ, ନହେଲେ ନ ନେଇପାରନ୍ତି। ତାପରେ ଏଠି ଦେଖନ୍ତୁ, ସୋରିଷ ତେଲକୁ ମୁଁ ଫାଷ୍ଟରୁ ପୁରା ଗରମ କରିକି ତାକୁ ଧୂଆଁ ବାହାରିବା ଯାଏ ଆମେ ଗରମ କରିନେବା। ତାପରେ ସେଇ ସୋରିଷ ତେଲ ଆମେ ସେଇଠି ଆଡ଼୍ କରିବା ମାଂସରେ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା, ପୁରା ଭଲସେ ଗୋଳେଇ ନେବା, ଯେମିତିକି ମାଂସ ଆଉ ସବୁ ମସଲା ଯେମିତିକି ଭଲସେ ମିଶିଯିବ। ୟାକୁ କମ୍ ସେ କମ୍ 15-20 ମିନିଟ୍ ଏମିତି ହିଁ ଗୋଳେଇବେ ଭଲସେ। ଏଠି ଦେଖନ୍ତୁ, ମୁଁ ପୁରା ଭଲସେ ଗୋଳେଇ ନେଇଛି। ଏଠି ଆଳୁ ହଉ କି ମାଂସ ହଉ, ପିଆଜ ହଉ, ସବୁ ତେଲ ମସଲା ଯେମିତିକି ଭଲସେ ମିଶିବ, ଆମେ ସେମିତି ଗୋଳେଇ ନେବା। ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଯାଇଛି। ଯେହେତୁ ଆମେ ଆଜି ମାଟି ହାଣ୍ଡି ମଟନ୍ ବନେଇବା, ତ ଗୋଟେ ମାଟି ହାଣ୍ଡି ନେଇଯାଇଛି। ଆଉ ବଳକା ଯାହା ତେଲ ଥିଲା ମୋର, ସୋରିଷ ତେଲ, ସେଇ ବଳକା ତେଲକୁ ଆମେ ହାଣ୍ଡିର ଆଗେ ପକାଇଦେବା। ତାପରେ ତାକୁ ଭଲସେ ଚାରିଆଡ଼େ ଟିକେ ଖେଳେଇ ନେବା। ହାଣ୍ଡିରେ ପକେଇକି ତାକୁ ଚାରିଆଡ଼େ ଖେଳେଇ ସାରିଲା ପରେ ଆମେ ସେଇଥିରେ ବର୍ତ୍ତମାନ ମଟନକୁ ସବୁ ପକେଇ ନେବା। ଏଠି ବହୁତ ହି ଇଜି, କେବଳ ସବୁ ଜିନିଷ ଦେଇକି ଏଠି ଆମେ ଗୋଳେଇବା ଆଉ ବସେଇବା। ବହୁତ ହି ଇଜି ବିହାରି ଷ୍ଟାଇଲ୍ ମଟନ୍ ବନେଇବା ପାଇଁ ଆଉ ଟେଷ୍ଟ ପୁରା ନମ୍ବର ୱାନ୍, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତାପରେ ସେଇଥିରେ ମୁଁ ସବୁ ଯେତେ ମସଲା, ମାଂସ ଆମେ ଯାହା ଗୋଳେଇକି ରଖିଥିଲେ, ସବୁକୁ ଦେଇଦେବା ଭଲସେ। ଏଠି ରସୁଣକୁ ବି ଦେଇଦେବା। ଗୋଟା ରସୁଣ ହିଁ ପଡ଼ିଥାଏ ବିହାରୀ ମଟନରେ, ତ ସେଇ ତାର ବି ଟେଷ୍ଟ ଆସିଥାଏ, ବହୁତ ଭଲ ଲାଗିଥାଏ। ଆଉ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି, ଶୁଖା ହେଇଯାଇକି ଯେମିତିକି ନ ଲାଗିଯିବ, ସେଇଥିପାଇଁ ମୁଁ ମାଂସଟା ଅଳ୍ପ ପାଣି ଦେଇଦେଇଛି। ଏମିତିରେ ବି ମଟନରୁ ଆମର ପାଣି ବାହାରିଥାଏ। ତାପରେ ତାର ଘୋଡ଼ଣୀ ଗୋଳେଇକି ଆମେ ବର୍ତ୍ତମାନ କ'ଣ କରିବା ନା, ଏଠି ଚକଟିକି ଅଟା ଗୋଳାକୁ ଆମେ ତାର ଯେଉଁ ଫାଙ୍କ ଥାଏ, ଘୋଡ଼ଣୀର ସାଇଡ଼୍ରେ ଫାଙ୍କ ଥାଏ, ଆମେ ଫାଙ୍କଟାକୁ ପୁରା କଭର୍ କରିନେବା। ଏମିତି କଭର୍ କରିନେଇଗଲେ ତାର ପୁରା ବାମ୍ଫଟା ଭିତରେ ରହିଯିବ, ତ ସେ ବାମ୍ଫରେ ହିଁ ସିଝିଥାଏ ଆଉ ବହୁତ ଜଲ୍ଦି ବି ସିଝିଥାଏ। ସାଇଡ଼୍ରେ ଜମା ବି ଯେମିତି ତାର ବାମ୍ଫଟା ବାହାରକୁ ନ ବାହାରିଯିବ, ସେମିତି ପୁରା ଭଲସେ ମୋଟା କରିକି ଆମେ ଅଟା ଗୋଳାକୁ ଦେବା। ଆଉ ଏମିତି ପୁରା ଭଲସେ ଯେମିତି ସିଲ୍ ହେଇକି ରହିବ, ସେଇଭଳିଆ ପୁରା ଚିକଣ କରିକି ସିଲ୍ କରିନେବା। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ପୁରା ଚାରିଆଡ଼େ ପୁରା ସିଲ୍ କରିନେଇଛି, ଯେମିତିକି ସାଇଡ଼୍ରୁ ଜମା ବି ଧୂଆଁ ବାହାରିବନି। ତାପରେ ମୁଁ କିଛି ସମୟ ପାଇଁ ଗ୍ୟାସ୍ରେ ବସେଇ ନେଇଥିଲି। ଆଉ ଗ୍ୟାସ୍ରେ ବସେଇ ସାରିଲା ପରେ ଆମେ କ'ଣ କରିବା ନା, ମଝିରେ ମଝିରେ ତାକୁ ଏମିତି ହଲେଇ ଦେଉଥିବା, ନହେଲେ ତ ତଳେ ଲାଗିଯିବ ଆଉ ଲାଗିଯାଇକି ପୋଡ଼ି ବି ଯାଇଥାଏ। ଏଠି ମୋର ଗୋଟେ ଘଣ୍ଟା ଲାଗିଥିଲା ବସେଇବା ପାଇଁ। ଆମେ ସିମ୍ ଜାଳରେ ବସେଇବା, ଜମା ବି ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ ବି କରିବାନି। ଏଠି ମୁଁ ସିମ୍ ଜାଳରେ ବସେଇଥିଲି, ପୁରା ଗୋଟେ ଘଣ୍ଟା ଲାଗିଯାଇଥିଲା ମଟନ୍ ହେବା ପାଇଁ। ଏଠି ତାପରେ ଦେଖନ୍ତୁ, ସେ ଆମେ ଯେଉଁ ଅଟାଟା ଲଗେଇଥିଲେ, ତାକୁ ଗୋଟେ ଛୁରୀ ସାହାଯ୍ୟରେ କି ଏମିତି କଣ୍ଟା ଚାମଚ ସାହାଯ୍ୟରେ ଆମେ ବାହାର କରି ନେବା ଆଗ। ଏଠି ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି। ପୁରା ବର୍ତ୍ତମାନ ଯାଏ ଗରମ ଅଛି, ଫୁଟୁଛି। ମାଟି ହାଣ୍ଡିରେ ଯେହେତୁ ଥିଲା, ପୁରା ଫୁଟୁଛି ବର୍ତ୍ତମାନ ଯାଏ। ବହୁତ ହି ସୁନ୍ଦର ଦେଖାଯାଇଥାଏ। ତାପରେ ସେଥିରେ ମୁଁ ଧନିଆ ପତ୍ର ବି ପକେଇ ନେଇଛି।
ବିହାରି ଷ୍ଟାଇଲ ମଟନ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ତା'ର ସ୍ପେଶାଲି ଯେଉଁ ରସୁଣଟା ପଡ଼ିଥାଏ, ରସୁଣଟା ବି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ, ପୁରା ମଟନ୍ ଭଳିଆ ଲାଗିଥାଏ। ଏଠି ଦେଖନ୍ତୁ, ମଟନ୍ ବି ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ମୁଁ ଝୋଳ ବେଶୀ କରିନଥିଲି, ପାଣି ବେଶୀ ଦେଇନଥିଲି, ସେଥିପାଇଁ ଏଠି ପୁରା ବହଳିଆ ଝୋଳ ଅଛି। ତ ଏଠି ମୁଁ କାଟିକି ବି ଦେଖୁଛି। ଏଠି ଦେଖନ୍ତୁ, କେତେ ଇଜିଲି ଛିଡ଼ି ଯାଇଛି, ପୁରା ଭିତରୁ ପୁରା ବଢ଼ିଆ ସେ ସିଝିଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ବାସ୍ନା ଆସୁଥିଲା। ତାପରେ ମୁଁ ଆଉ ଥରେ ପାଣି ଅଳ୍ପ ଦେଇକି ତାକୁ ଝୋଳ ବି କରି ନେଇଥିଲି। ୟାକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଜି ପାଇଁ ରହୁଛି, thank you.